ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଏବେର କିଛି ଖାସ୍ ଖବର। ବରଷକେ ଥରେ ରକ୍ଷାବନ୍ଧନ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ଯାହାକୁ ଆମେ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା କହିଥାଉ। ଆଜି ବଳଭଦ୍ରଙ୍କ ଜନ୍ମଦିନ ମଧ୍ୟ। ଏହା ହେଉଛି ଭଉଣୀକୁ ସବୁବେଳେ ଭାଇର ଭଲ ପାଇବା ସହିତ ସବୁ ସମୟରେ ପାଖରେ ଠିଆ ଓ ସାହାଯ୍ୟ ସହଯୋଗ କରିବା ପାଇଁ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଏହି ପର୍ବ ସାରା ଭାରତରେ ପାଳନ କରାଯାଇଛି। କଥାରେ ଅଛି, ଯାହା ପାଖରେ ଭାଇ ନାହିଁ ସେ ମନ ଦୁଃଖ ପ୍ରକାଶ କରେ, ଆଉ ଯାହା ପାଖରେ ଭଉଣୀ ନାହିଁ ସେ ବି ଦୁଃଖ ପ୍ରକାଶ କରେ। କାହିଁକି ନା ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ସ୍ନେହ ଶ୍ରଦ୍ଧାରେ ଭାଇର ମଥାରେ ଚନ୍ଦନ ଟିପା ଲଗାଇ, ଦୀପ ଲଗାଇ ପୂଜା କରିଥାଏ ଓ ଭାଇକୁ ମିଠା ଖୁଆଇ ଦିଏ, ଆଉ ତା ବଦଳରେ ଭାଇ ତାର ମୂଲ୍ୟ ରଖିଥାଏ। ଭଉଣୀ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ତା ପାଖରେ ଛାଇ ପରି ଛିଡ଼ା ହୋଇଥାଏ। ଭଉଣୀର ପାଦରେ କଣ୍ଟା ଫୁଟିବାକୁ ଦେଇନଥାଏ। ଗହ୍ମା ପୂର୍ଣ୍ଣିମାରେ ଗୋମାତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏ ହେଉଛି ହିନ୍ଦୁ ଧର୍ମର ଏକ ପର୍ବ। ପିଠା ପଣା ମିଠା ଦେଇ ଗୋମାତାଙ୍କୁ ପୂଜା କରାଯାଏ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ସତ୍ୟର ସନ୍ଧାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।